ଆକ୍ସନରେ ସାହାଯ୍ୟ କରିବ କି କଂଗ୍ରେସ? ଆମେ ଯେଉଁମାନେ ରାଜନୀତିକୁ ଓଡ଼ିଶାର ଦେଖୁଛୁ ବିଗତ 30-35 ବର୍ଷ ଧରି, ଆପଣଙ୍କର କଂଗ୍ରେସ 2012 ମସିହାରେ ଆନ୍ଦୋଳନ କରିଥିଲେ, 2021 ମସିହାରେ ଆନ୍ଦୋଳନ କରିଥିଲେ, ତା ପୂର୍ବରୁ ବିଭିନ୍ନ ସମୟରେ କଂଗ୍ରେସ ଆନ୍ଦୋଳନ କରିଛନ୍ତି। କଂଗ୍ରେସ ଯେତେବେଳେ ଆନ୍ଦୋଳନ କରିଛନ୍ତି, ସେତେବେଳେ ଛୋଟମୋଟ ଗଣ୍ଡଗୋଳ ହେଇଛି ଏବଂ ଉଭୟ ପକ୍ଷ ଆହତ ହେଇଛନ୍ତି, କ୍ଷତାକ୍ତ ହେଇଛନ୍ତି। କିନ୍ତୁ କ'ଣ ସେସବୁରେ ବଡ଼ ବଡ଼ ନେତା ଯେଉଁମାନେ କଂଗ୍ରେସରେ ଅଛନ୍ତି, ମୁଣ୍ଡିଆଳ ଯେଉଁମାନେ ରାଜ୍ୟସ୍ତରୀୟ ଅଛନ୍ତି ବା ଜିଲ୍ଲା ସ୍ତରରେ ଅଛନ୍ତି, ସେମାନେ ଗିରଫ ହୋଇ କାରାବରଣ କରିଛନ୍ତି? ହଁ, ଗୋଟିଏ ଥର ମୁଁ ମନେ ପକାଇ ଦେବା ପାଇଁ ଚାହେଁ ଏବଂ ତାଙ୍କୁ ଉତ୍ତର ଦେଇଦେବା ପାଇଁ ଚାହେଁ ଯେଉଁ ଆମର ଯୁବ ସାମ୍ବାଦିକଙ୍କୁ, ଯେ ନବୀନ ପଟ୍ଟନାୟକଙ୍କୁ କିଛି ଯୁବ କଂଗ୍ରେସ ନେତାମାନେ ଏକାଠି ହେଇ କେଶରୀ ଟକିଜ ସାମ୍ନାରେ ଅଣ୍ଡା ପକାଇଥିଲେ।
କିଛି ଦିନ ପୂର୍ବରୁ କଟକରେ ମଧ୍ୟ ଅଣ୍ଡା ମାଡ଼ ହେଇଥିଲା ନବୀନ ପଟ୍ଟନାୟକଙ୍କ ଗାଡ଼ି।
ହେଇଥିଲା। ଏବଂ ସେ ଅଣ୍ଡା ମାଡ଼ ଘଟଣାରେ
ମହାପାତ୍ର ଥିବା ସମୟରେ ବହୁତ ଅଣ୍ଡା ମାଡ଼
ମାଡ଼ ହେଇଛି ଏବଂ ସେ ଅଣ୍ଡା ମାଡ଼ ଘଟଣାରେ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଅଣ୍ଡା ବାଜିଥିଲା, ଗାଡ଼ିରେ ଲାଗିଥିଲା ସେଇ ଗୋଟିଏ ଘଟଣା ଏବଂ ସେଥିରେ 15 ଦିନରୁ ମାସେ ପର୍ଯ୍ୟନ୍ତ କେହି କେହି କାରାବରଣ କରିଥିଲେ।
ମର୍ଡର କେସ୍
କିନ୍ତୁ ଆପଣ କୁହନ୍ତୁ, ଯେତେବେଳେ ଚୌରି ଚୌରାରେ ହିଂସାକାଣ୍ଡ ଘଟିଲା, ଅସହଯୋଗ ଆନ୍ଦୋଳନ ହେଲା, 20 ମସିହାରେ, 1920 ମସିହାରେ ଆରମ୍ଭ ହେଲା, 1922 ମସିହା ଫେବୃଆରୀରେ 20 ଜଣ ପୋଲିସ କର୍ମଚାରୀଙ୍କୁ ଭାରତୀୟମାନେ, ମାତ୍ର 2500 ଭାରତୀୟ ପଶିଗଲେ, ମାରିଦେଲେ ନିଆଁ ଜାଳିକି। ଏବଂ ଆପଣ ଦେଖିବେ, ପଏଣ୍ଟ ହେଉଛି ଯେ ଯୋଉ ଆନ୍ଦୋଳନଟା ମହାତ୍ମା ଗାନ୍ଧୀ ଆରମ୍ଭ କରିଥିଲେ।
ନା, ମହାତ୍ମା ଗାନ୍ଧୀଙ୍କ
ନା, ନିଶ୍ଚିତ ଲିଙ୍କ ଅଛି। ମୁଁ ତାର ଉତ୍ତର ଦଉଛି ଆପଣଙ୍କୁ।
କଂଗ୍ରେସ ତା କହୁଛି।
ମୁଁ ନିଶ୍ଚିତ, ନାଇଁ, ସିଏ ଆନ୍ଦୋଳନରେ ସେ 5 ବର୍ଷ କାରାବରଣ କରିଥିଲେ, 6 ବର୍ଷ।
କଂଗ୍ରେସ ପବ୍ଲିକ ପରସେପସନରେ କଣ ଭଲ ନା ଖରାପ?
ଶୁଣନ୍ତୁ, କଂଗ୍ରେସ ଯୋଉ ବୃହତ୍ତମ ଦଳ, ବିଗତ 24 ବର୍ଷ ଧରିକି ସେ କ୍ଷମତାରୁ ବାହାରେ ଅଛନ୍ତି ଏବଂ ଗୋଟେ ମଜବୁତ ବିରୋଧୀ ଦଳ ଓଡ଼ିଶାବାସୀ ଆଶା କରିବେ ଏବଂ ତାହା କଂଗ୍ରେସ ହିଁ ଆଶା କରିବେ।
କଲା କି କଂଗ୍ରେସ?
ନିଶ୍ଚିତ ଭାବରେ କଂଗ୍ରେସ ମଜବୁତ କିଏ କଲା? ମଜବୁତ କରେଇଦେଲେ ଭାରତୀୟ ଜନତା ପାର୍ଟି ବାଚସ୍ପତି କରେଇଦେଲେ। ଆପଣ କୁହନ୍ତୁ, ଆଗ୍ରେସିଭଟା କୋଉଠୁ ଆସିଲା? ପ୍ରତିକ୍ରିୟାତ୍ମକ ପନ୍ଥା କଂଗ୍ରେସ କାହିଁକି ଆପଣେଇଲା? ସେଇଟା ଆପଣେଇଲା। ଆମେ ଯାହା ବାହାରୁ ଲକ୍ଷ୍ୟ କରୁଛୁ, ଆମର କୌଣସି ଦଳ ସହିତ ସମ୍ପର୍କ ନାହିଁ। ମେନ୍ କଥା ହେଉଛି ତାରା ବାହିନୀପତି ବା କଂଗ୍ରେସ ମହିଳାମାନଙ୍କ ବାବଦରେ ଗୋଟେ ଗୃହ କମିଟି ଗଠନ କରିବାକୁ ଦାବି କଲେ ବା ମୁଖ୍ୟମନ୍ତ୍ରୀର ବିବୃତ୍ତି ଦାବି କଲେ ଏବଂ ସେମାନେ ଗୃହରେ ବିସ୍ତୃତ ଭାବରେ ବିଶୃଙ୍ଖଳା କରିଛନ୍ତି, ଏଇଟା ମଧ୍ୟ ସତ। କ'ଣ ଜାନକୀ ବାବୁଙ୍କ ଯେତେବେଳେ ବିରୋଧୀ ଦଳ ଥିଲେ, 36 ଘଣ୍ଟା ବିଧାନସଭା ଭିତରେ ନଥିଲେ? ବିଧାନସଭା ଫ୍ଲୋର ଭିତରେ ସେମାନେ ରାତି ସାରା ସସ୍ପେଣ୍ଡ ପରେ ଶୋଇପାରିନଥାନ୍ତେ? ତାଙ୍କୁ ଆଣି ଯୋଉ ରାସ୍ତାରେ ଛାଡ଼ିଲେ ଏବଂ 7 ଜଣଙ୍କ ପରେ 12 ଜଣଙ୍କୁ ସସ୍ପେଣ୍ଡ କଲେ, 14 ଜଣଙ୍କୁ ସସ୍ପେଣ୍ଡ କଲେ, ଏ ମେସେଜ ଗୋଟେ ଗ୍ରାସରୁଟକୁ ଗଲା ଏବଂ କଂଗ୍ରେସ କର୍ମୀ ଭିତରେ ଗୋଟେ ହିଂସାତ୍ମକ, ଗୋଟେ ପ୍ରତିକ୍ରିୟାତ୍ମକ କାର୍ଯ୍ୟକଳାପ ସୃଷ୍ଟି ହେଲା। ନହେଲେ ଏତେ ବଡ଼ ମାଇଲେଜ କଂଗ୍ରେସ ନେଇପାରିନଥାନ୍ତା।
ହିଂସାତ୍ମକ ହେଲା, ଟେକା ପଡିଲା, ଚେୟାର ପଡିଲା, ଲୋକ କଣ କହୁଛନ୍ତି?
ଶୁଣନ୍ତୁ, ମୁଁ ପୁରା କହିଲି।
ଲୋକ ଖୁସି ଅଛନ୍ତି?
ଏବେ
ଆଉ କଂଗ୍ରେସ କିଛି କହି ଦେଖେଇଲା?
ଏବେ ଶେଷ କଥାଟି କଣ? ଏବେ ପ୍ରଶ୍ନ ହଉଛି ଯେ ଡିଜି ଯୋଉ ଗୋଟା କହିଦେଲେ ଯେ ଆମେ କାର୍ଯ୍ୟାନୁଷ୍ଠାନ ଦୃଢ ଭାବରେ ନେବୁ, ଡିଜି କହିପାରିବେ କୋଉ ନେତା ଓଡ଼ିଶାର ଯୋଉମାନେ ଉସ୍କେଇଛନ୍ତି, ଯୋଉମାନେ ଭୀଷଣ ଭାବରେ ଭାଷଣ ଦେଇକି ଉତ୍ତ୍ୟକ୍ତ କରେଇଛନ୍ତି, ସେମାନଙ୍କୁ କୋଉଦିନ ସେ ଗିରଫ କରାଇବେ? ଏବଂ କୋଉ କଂଗ୍ରେସର ମୁଖ୍ୟ ନେତା ଗିରଫ ହେଇକି କାରାବରଣ କରିଛନ୍ତି ଅନ୍ୟାୟ ଅତ୍ୟାଚାର ଆନ୍ଦୋଳନ ବିରୁଦ୍ଧରେ ଶାସନର? ଏକଥା ଆପଣ ଦେଖିଛନ୍ତି ଆପଣଙ୍କ ସାମ୍ବାଦିକତା ଜୀବନରେ ଓଡ଼ିଶାରେ?
କଥାଟାକୁ କନଫ୍ୟୁଜ କରନ୍ତୁ।
କୁହନ୍ତୁ।
କହିଛନ୍ତି।
ପ୍ରଶ୍ନ କୁହନ୍ତୁ।
ରାଜାରାମ ବାବୁ, ଦିଅନ୍ତୁ, ରାଜାରାମ ବାବୁ। ଗୋଟେ ଆନ୍ଦୋଳନ ପଲିଟିକାଲ ପାର୍ଟି କଲା ଆଉ ସେଥିରେ ଭାଓଲେନ୍ସ ହେଲା, କଂଗ୍ରେସ ନେତାଙ୍କୁ କ'ଣ ଗୋଡେଇ ଗୋଡେଇ ପୋଲିସ ଖୋଜିବ ଆଉ ଆରେଷ୍ଟ କରିବ? ଏଇଟା କ'ଣ ଗୋଟେ ମାନେ ଗଣତାନ୍ତ୍ରିକ ବ୍ୟବସ୍ଥା? ଯିଏ ଭାଙ୍ଗିଛି ତାଙ୍କୁ ଧରିବୁ, ତା ନେତାମାନଙ୍କୁ ଦାୟୀ କରିବୁ, ତାଙ୍କୁ ଆରେଷ୍ଟ କରିବୁ, ତାଙ୍କୁ ଜେଲରେ ପୁରେଇବୁ। ଆଉ ଭକ୍ତ ଦାସ କହୁଛନ୍ତି ଆକ୍ସନର ରିଆକ୍ସନ ଆମେ ଦେଖେଇବୁ। ଯଦି କରିବାର ଅଛି ଆରେଷ୍ଟ କର, ତାପରେ ଆମେ ଦେଖିବୁ।
କିନ୍ତୁ ମୁଁ ଗୋଟେ କଥା ମନେ ପକେଇ ଦଉଛି, ବିଜେପି ଯୋଉ ସମୟରେ ଅପୋଜିସନ ଥିଲା, ସେ ସମୟରେ ଇରାଶିଷ ଆଚାର୍ଯ୍ୟ ଯୁବ ମୋର୍ଚ୍ଚାର ସଭାପତି ଥିଲେ। ଆନ୍ଦୋଳନ ସମୟରେ ସେ ବଡ ନେତା ଥିଲେ, ତାଙ୍କୁ ଦୀର୍ଘ ଦିନ ପାଇଁ ଜେଲରେ ମଧ୍ୟ ଭର୍ତ୍ତି କରାଯାଇଥିଲା। ଏହାର ଉଦାହରଣ ଅଛି।
କଂଗ୍ରେସ ବିପକ୍ଷରେ ହେଇନାହିଁ।
ଏଇ ଯୋଉ ଆପଣ ଓକିଲାତି କରୁଛନ୍ତି, ଡିଜି କହିଛନ୍ତି ଯେ ଖୋଜି ଖୋଜିକିରି ଯେଉଁମାନେ ସବୁ ହିଂସାକାଣ୍ଡ କରିଛନ୍ତି ତାଙ୍କୁ ଖୋଜି ଖୋଜିକିରି ତାଙ୍କୁ ଆମେ ବାନ୍ଧିବୁ ଏବଂ ଜେଲ୍ ଦେବୁ। ମାନେ ଆପଣ ଯେଉଁଭଳି ଭାବରେ ଓକିଲାତି କରୁଛନ୍ତି, ସତେ ଏମିତି ଗୋଟେ ଡିଜି ଗୋଟେ ଗର୍ହିତ ଅପରାଧ କରିଛନ୍ତି। ଆପଣ ହିଂସାକାଣ୍ଡ କଲେ, ଆପଣ ସେଇ ଜାଗାରେ ଅଧଘଣ୍ଟା ହେଇନି ଆପଣ ଘୋଷଣା କରିକିରି ଆପଣଙ୍କ ରାଜ୍ୟର ସଭାପତି କହିଲେ ଆମେ ସବୁ ପ୍ରକାର ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆନ୍ଦୋଳନ କରିବୁ। ଇଏ ସେଇଠି ସେ କହିଲେ, ଏଇଠି ଆସି ଆପଣ ବ୍ୟାରିକେଡ଼ ଭାଙ୍ଗିକିରି ଚେୟାର ପକେଇ ଟେକା ପକେଇକିରି ମୁଣ୍ଡ ପଟେଇକିରି କାହାକୁ ଆପଣ ଲହୁ ଲୁହାଣ ନ କରିଛନ୍ତି ବୋଲି କଥା ନାହିଁ। ଆଉ ପୋଲିସ ତାର କର୍ତ୍ତବ୍ୟ କରିବାକୁ ଯାଇ ଯଦି କହିଲା, ଆଉ ପୋଲିସ କ'ଣ କରନ୍ତା? ବଢ଼ିଆ କରିଛନ୍ତି ଆଜ୍ଞା, ଫୁଲମାଳ ପକେଇ ଦେଇକିରି ଆପଣଙ୍କୁ ବିଦା କରନ୍ତା। କ'ଣ ନା ଆପଣ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆପଣ ଗୋଟେ ପଲିଟିକାଲ ପାର୍ଟି ଆନ୍ଦୋଳନ କରୁଛନ୍ତି, ପୋଲିସ ଆପଣଙ୍କ ପାଖରେ। ଆପଣ ଏମିତି କରିଛନ୍ତି? ଆପଣ କର୍ଣ୍ଣାଟକରେ କ'ଣ କରିଛନ୍ତି?
ଏତେ ବସିକି ଯଦି ଓକିଲାତି ଏଇ ଓଡ଼ିଶାରେ ଆପଣ କରୁଛନ୍ତି, ଓଡ଼ିଶାରେ କ'ଣ ନାରୀ ସୁରକ୍ଷା? କର୍ଣ୍ଣାଟକରେ ଜାଣିଛନ୍ତି କ'ଣ ଚାଲିଛି ସବୁ? ମାନେ ଗତକାଲିର ଘଟଣା ଆପଣ ଜାଣିଛନ୍ତି? ସେ ତାଙ୍କ ସ୍ତ୍ରୀକି ମାରିକିରି ଗୋଟେ ସୁଟକେସରେ ପୁରେଇକିରି ପଳେଇଛନ୍ତି ମହାଶୟ। ଏଇ କର୍ଣ୍ଣାଟକର ବାଙ୍ଗାଲୋର ସହରରେ ଏ ଘଟଣା ହେଇଛି କି ନାହିଁ? କାଟିକିରି ଫ୍ରିଜରେ, ଡି ଫ୍ରିଜରେ ରଖିବାର ଉଦାହରଣ ହେଇଛି ନା ନାହିଁ?
ନେପାଳର ଯୁବତୀଙ୍କ କେସ୍ ମଧ୍ୟ ସାମ୍ନାକୁ ଆସିଲା।
କର୍ଣ୍ଣାଟକର ଯୋଉ ବଡ଼ ଫିଲ୍ମ ଷ୍ଟାର, ତାଙ୍କର ଜଣେ ଫ୍ୟାନ୍ ଯିଏ, ତାକୁ ବାଡ଼େଇକିରି ମାରିଦେଲେ ପୁଣି, ଆପଣ ଦେଖିଛନ୍ତି ନା ସେ ଖବର? ଆପଣ ଶୁଣିଛନ୍ତି? ଆପଣ କହିଲେ ଓଡ଼ିଶାରେ କ'ଣ କେତେବେଳେ ହେଇଛି ଏମିତିଆ ଘଟଣା? ଆପଣ କୋଉଠି ଦେଖିଛନ୍ତି? ଓହୋ, ଆପଣ